ଟ୍ରିବ୍ୟୁନାଲରେ ମହାନଦୀରେ ଉପଲବ୍ଧ ଜଳରାଶି ସମ୍ପର୍କରେ ଦାଖଲ ହୋଇଥିବା ତଥ୍ୟ ଭିତରେ କେତେ ତାଲମେଲ ଅଛି ଆପଣ ଦେଖନ୍ତୁ। ଏବେ ଯେଉଁ ବିବରଣୀ ଦେଇଛନ୍ତି, ଯଦି 62.36 ମିଲିୟନ ଫୁଟ ପାଣି ଅଛି ବୋଲି ଏବେ କହୁଛନ୍ତି, ବାସ୍ତବରେ ଅଛି କି? କୋଉ ଟେକ୍ନୋଲୋଜିରେ କହୁଛନ୍ତି? ସେ ଷ୍ଟଡିର ଅବଜରଭେସନର କୋଉ ଇଞ୍ଜିନିୟରିଂ ଏକ୍ସପର୍ଟ ମାନେ ତାଙ୍କର ଜଏଣ୍ଟ ବୈଷୟିକ ଇଞ୍ଜିନିୟର ମାନେ ଯୋଉ ଦେଇଛନ୍ତି, ତାର ଭିତ୍ତିଭୂମି କ'ଣ? ବେଶ କହିଦେଲେ ହେଇଗଲା। ଯେତେବେଳେ ଚାହିଁବ ରାଜ୍ୟ ସରକାର ଯାହାକୁ ଶୁଆଇଲା ଭଳିଆ ଚାହିଁବ ହେଇଗଲା। ମହାନଦୀ ମାନେ ଆମେ ଚାହୁଁଥିଲୁ ଯେ ଆମେ ବାରମ୍ବାର ଡିମାଣ୍ଡ କରୁଥିଲୁ, ଟ୍ରିପୁଲ ଇଞ୍ଜିନ ସରକାର ଅଛି ଛତିଶଗଡ଼ରେ, ଓଡ଼ିଶାରେ ବିଜେପି ସରକାର ଅଛି, କେନ୍ଦ୍ରରେ ବିଜେପି ସରକାର ଅଛି। ପ୍ରଧାନମନ୍ତ୍ରୀ ଚାହିଁଲେ ଗୋଟେ ଦିନରେ ସମାଧାନ ହେଇପାରିବ। ଏଇଟା ସମାଧାନ କଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାର ଜୀବନ ରେଖା ମହାନଦୀକୁ ସମ୍ପୂର୍ଣ୍ଣ ଭାବରେ ଛତିଶଗଡ଼କୁ ଟେକି ଦେଇକିରି ଓଡ଼ିଶା ଆସିକି ଉତ୍ସବ ମନାଇବା ପୂର୍ବରୁ ଏଇଟା ତାଙ୍କର ନିଷ୍ପତ୍ତି। ସେ କହିବେ ଏତେ ଜଳରାଶି ଅଛି, କହିଦିଅ, ଓଡ଼ିଶା ଲୋକ ଚୁପ ହେଇଯିବେ। ଓଡ଼ିଶା ଲୋକ ଶାନ୍ତ ସରଳ ସ୍ୱଭାବର ଲୋକ, ଯେତେ ମିଛ କହିବ କହିଦିଅ ଏବଂ ତାହା ମିଛ କହିବା ପ୍ରଧାନମନ୍ତ୍ରୀଙ୍କର ଏଇଟା ହେଉଛି ସମାଧାନ। ଆଉ ଏ ସମାଧାନରେ ବର୍ତ୍ତମାନ ଯୋଉ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଅଣମୌସମୀ ସମୟରେ, ମାନେ ଗ୍ରୀଷ୍ମ ଋତୁରେ ଆମର ପାଣି ସଙ୍କଟ ହଉଛି, ସିଏ କହୁଛନ୍ତି ବର୍ତ୍ତମାନ ତାଙ୍କୁ ଯୋଉ ବୈଷୟିକ ଇଞ୍ଜିନିୟର ମାନେ ତଥ୍ୟ ଦେଲେ, ବର୍ତ୍ତମାନ ଫାଇନାଲ ତଥ୍ୟ ଦେଲେ, ମାନେ ସେ ଇଞ୍ଜିନିୟର ମାନେ ଯେତେବେଳେ ଚାହୁଁଛନ୍ତି ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ନଚଉଛନ୍ତି, ଡ୍ୟାନ୍ସ କରୁଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କର କଥାରେ। ସେ ଓଡ଼ିଶାର ସ୍ୱାର୍ଥ ମୁଖ୍ୟମନ୍ତ୍ରୀ କେମିତି ସୁରକ୍ଷା କରିପାରିବେ? ତେଣୁ ଏ ଗସ୍ତର ସବୁଠୁ ବଡ଼ ପ୍ରଶ୍ନର ଜବାବ ତ ପ୍ରଧାନମନ୍ତ୍ରୀଙ୍କୁ ଏଇଟା ଦେବାକୁ ପଡ଼ିବ। ଆପଣ ଅନେକ ବାର ଆମେ ଡିମାଣ୍ଡ କରି ଆସିଛୁ ଯେ ଆମର ଜଳ ସଙ୍କଟ ଥିଲା ମହାନଦୀରେ। ସେ ସମୟରେ ସେମାନେ କହୁଥିଲେ 27.48 ମିଲିୟନ ଏକର ଫୁଟ ପାଣି ନାହିଁ ଏବଂ 24.27 ମିଲିୟନ ଏକର ଫୁଟ ପାଣି ଉପଲବ୍ଧ ଅଛି ବୋଲି ଆମ ରାଜ୍ୟ କହୁଥିଲେ। ତେଣୁ ଛତିଶଗଡ଼ର ପ୍ରାପ୍ୟ 10.83 ମିଲିୟନ ଏକର ଫୁଟ ପାଣି ଛତିଶଗଡ଼ ବ୍ୟବହାର କରିପାରିବ। ତାହେଲେ ଛତିଶଗଡ଼କୁ ଏତେ ଦରଦ ଦେଖାଇବାର ଆବଶ୍ୟକତା କ'ଣ? ଆମେ ସେଇ ସମୟରେ ଅଣମୌସମୀ ସମୟରେ ଓଡ଼ିଶାକୁ 1.74 ମିଲିୟନ ଏକର ଫୁଟ ପାଣି ଛାଡ଼ିବାକୁ ଓଡ଼ିଶା ଦାବି କରୁଥିଲା, ହୀରାକୁଦର କାର୍ଯ୍ୟକ୍ରମକୁ ରଖିବା ପାଇଁ। ଆମ ଦାବି ଯଥାର୍ଥ ନଥିଲା ତ। ଆଜି ଆମର ଏତେ କନଜମ୍ପସନ ହେଲାଣି, ସେଇ ସମୟରେ ଏତେ କଳକାରଖାନା ଗୁଡ଼ାକ ଝାରସୁଗୁଡ଼ାରେ ଏବଂ ଅନୁଗୁଳରେ, ଢେଙ୍କାନାଳ ଆଦି ଯେତେ ଜାଗାରେ ହେଇଛି, ତାଙ୍କର ୱାଟର କନଜମ୍ପସନ ବଢ଼ିଯାଇଛି। ଏତେ କନଜମ୍ପସନ ବଢ଼ିଲା ପରେ ସେଇ ସମୟରେ 1.74 ଆମର ରିକ୍ୱାରମେଣ୍ଟ ଅଧିକା ଦରକାର ଥିଲା। ଆଜି 0.72 ବୋଲି କହୁଛନ୍ତି। What is this report? ଆମେ ଏ ବିବରଣୀ, ଏ ରିପୋର୍ଟ ଏବଂ ଏ ନିଷ୍ପତ୍ତିକୁ ଓଡ଼ିଶା ଜନସାଧାରଣ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସମ୍ପୂର୍ଣ୍ଣ ଭାବରେ ବିରୋଧ। Will not allow. ଆମେ ଦାବି କରୁଛୁ, ଆମକୁ ଅଣ ମୌସୁମୀ ଋତୁରେ ପାଣି ଦରକାର ଅଛି। ବର୍ଷା ଦିନରେ ପ୍ରବାହିତ ଜଳକୁ ମିଶାଇଲେ ଆଭରେଜ ବାହାର କରି ସେହି ପରିମାଣର ଜଳ ଅଣମୌସମୀ ସମୟରେ ଉପଲବ୍ଧି ବୋଲି ଦେଖାଇବା ଗ୍ରହଣୀୟ ନୁହେଁ। ଆମେ ତାକୁ ଗ୍ରହଣ କରିବୁ ନାହିଁ। 29 ଅଗଷ୍ଟ 2025ରେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଯେଉଁ ତଥ୍ୟ ରଖିଥିଲେ, 2 ମେ 2026ର ଓଲଟା ତଥ୍ୟରେ ଦସ୍ତଖତ କରିକି ଛତିଶଗଡ଼ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆତ୍ମସମର୍ପଣ କଲେ କାହିଁକି? What is the reason? କ'ଣ କାରଣ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଦସ୍ତାବେଜରେ ଦସ୍ତଖତ କରିଦେଲେ, ତାଙ୍କ ନିଜ କଥାକୁ ଓଲଟି ଯାଇକରି ସେ ଭଳିଆ କାହିଁକି କଲେ? ମୁଖ୍ୟମନ୍ତ୍ରୀଠୁ ଆମେ ଜବାବ ମାଗୁଛୁ।
ଛତିଶଗଡ଼ର ସବୁ ପ୍ରକଳ୍ପ ବେଆଇନ, କାହାର ବି ଅନୁମୋଦନ ଦିଆଯାଇ ନାହିଁ। ତାଙ୍କ ରାଜ୍ୟରେ ନିଜ ସଂସ୍ଥା ଗୋଟେ କହିଛି ଏ କଥା। ତେବେ ଓଡ଼ିଶା ଚୁପ୍ କାହିଁକି? ଏକଥା ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ପଡ଼ିବ। ଏକ ସ୍ୱାଧୀନ ନିରପେକ୍ଷ ବିଶେଷଜ୍ଞ କମିଟି ଏହାର ଯାଞ୍ଚ କରୁ, ନହେଲେ କଂଗ୍ରେସ ଆନ୍ଦୋଳନ କରିବ। ଯେଉଁ 15ରୁ 18 ଜିଲ୍ଲା ପ୍ରଭାବିତ ହେଉଥିବା ଏହି ବଡ଼ ସମସ୍ୟାରେ କଂଗ୍ରେସ ନୀରବ ରହି ବସିବ ନାହିଁ। ଆମେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆସିବା ଆଗରୁ, 2 ବର୍ଷର ଉତ୍ସବ ଆଗରୁ ମୋହନ ମାଝୀ ଏବଂ ମୋଦିଜୀ ଏ ପ୍ରଶ୍ନର ଜବାବ ଦେବେ। ଏ ଅନେକ ପ୍ରଶ୍ନ ରହିଛି। ଏ ପ୍ରଶ୍ନର ଜବାବ ଯଦି ନ ଦେବେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ପ୍ରତିବାଦ କରାଯିବ। ଓଡ଼ିଶାକୁ ତାର ହକରୁ ବଞ୍ଚିତ କରୁଛନ୍ତି, ତେଣୁ ତାର ଜବାବ ଆମେ ନେବୁ। ବୈତରଣୀ କଥା ଯେଉଁ ହିସାବରେ ନିରଞ୍ଜନ ଆଜ୍ଞା କହିଲେ, ପାଇପ୍ ଯୋଗେ ପାଣି, ବଡ଼ ବଡ଼ ପାଇପ୍ ଯୋଗେ ଲୁହା ଗୁଣ୍ଡକୁ 200 କିଲୋମିଟର ପର୍ଯ୍ୟନ୍ତ ନିଷ୍କାସନ କରିବ ଏବଂ ଟ୍ରାନ୍ସପୋର୍ଟେସନ ଟ୍ରକରେ ହେଉଥିଲା। ହଜାର ହଜାର ଟ୍ରକ୍ ଚାଳକ ଭାଇମାନେ, ବେକାରୀ ଯୁବକ ଭାଇମାନେ, ଯେଉଁମାନେ ବ୍ୟାଙ୍କରୁ ଲୋନ୍ ନେଇକି ଚାଲିଥିଲେ, ସେମାନେ ବ୍ୟାଙ୍କ ଋଣ ସୁଝି ପାରିବେ ନାହିଁ। ଯେଉଁ ଟ୍ରାନ୍ସପୋର୍ଟେସନ ହେଉଥିଲା, ତାକୁ ପାଣି ଯୋଗେ ସପ୍ଲାଏ କରିବେ। ତ ପାଣି କେମିତି ମିଳିବ? ବୈତରଣୀ ତ ଶୁଖିଗଲାଣି। ଯାହା କହୁଥିଲେ ଆଜ୍ଞା, ବୈତରଣୀ ଶୁଖିଗଲାଣି, ପାଣି କୋଉଠି ରହିବ ନାହିଁ। ମାନେ ଲୋକଙ୍କର ଜୀବନ ସହିତ, ଜୀବନ ଧାରା ସହିତ ଏଭଳି ଭାବରେ ମୋହନ ମାଝୀଙ୍କ ସରକାର ଏବଂ କେନ୍ଦ୍ର ସରକାର, ମୋଦିଜୀଙ୍କ ସରକାର କାହିଁକି ଖେଳୁଛନ୍ତି, ତାର ଜବାବ ବାଟରେ ଘାଟରେ ସବୁ ଜାଗାରେ ସମଗ୍ର ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆସିଲା ସମୟରେ ମଗାଯିବ। କଂଗ୍ରେସ ପାର୍ଟି ଛାଡ଼ିବ ନାହିଁ। ସମଗ୍ର ରାଜ୍ୟରେ ସେଥିପାଇଁ ଆନ୍ଦୋଳନାତ୍ମକ ବାତାବରଣ ସୃଷ୍ଟି କରାଯିବ। ରେଳବାଇର ଅବହେଳା ପାଇଁ ବେକାର ଯୁବକମାନଙ୍କର ପାଇଁ ଯୋଉଟା ସ୍ୱପ୍ନ ହେଇଯାଇଛି, ବେକାର ଯୁବକମାନଙ୍କ ପାଇଁ ଆପଣ କୌଣସି ପ୍ରକଳ୍ପ ନାହିଁ। ଏ ଯୋଉ ରିଜର୍ଭେସନ ଦେଇଦେଲେ ଏବେ କହୁଛନ୍ତି, ରିଜର୍ଭେସନ ତ କଂଗ୍ରେସ ପାର୍ଟି 27% ମାଗିଥିଲା। 27% ରିଜର୍ଭେସନ କଂଗ୍ରେସ ଯେତେବେଳେ ଆଣିଥିଲା ଓବିସି ପାଇଁ, ଓବିସି ଛାତ୍ରଛାତ୍ରୀମାନଙ୍କ ପାଇଁ 27% ରିଜର୍ଭେସନ UPA 2 government pass କରିଥିଲା। ସେତେବେଳେ ଓଡ଼ିଶା ଦଉନଥିଲା ଏବଂ 11% ମାତ୍ର ରାଜ୍ୟ ସରକାର ଦଉଥିଲେ। ଆଜି ତାକୁ ଯଦି 11%ରୁ ଆପଣ କରୁଛନ୍ତି, ତାହେଲେ 27 କାହିଁକି ନ କଲେ? 21-22%ରେ କାହିଁକି ରଖିଲେ? କୌଣସି ଜିନିଷ ବଢ଼ିବାଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, କିନ୍ତୁ ପୁରା ହକ୍ କାହିଁକି ଦେଲେ ନାହିଁ? ଆଉ ଆମ ରାଜ୍ୟରେ, ଓଡ଼ିଶାରେ ଐତିହାସିକ ପୃଷ୍ଠଭୂମି ରହିଛି ଝାଡ଼ଖଣ୍ଡ, ଓଡ଼ିଶାରେ, ବିହାର ଅଞ୍ଚଳରେ ଆମେ ସମ୍ପୂର୍ଣ୍ଣ ଭାବରେ 50%ରୁ ଉର୍ଦ୍ଧ୍ୱରେ କରିପାରିବୁ, 50%ରୁ ଉର୍ଦ୍ଧ୍ୱରେ ରିଜର୍ଭେସନକୁ ଯାଇପାରିବୁ। କିନ୍ତୁ କାହିଁକି ଓଡ଼ିଶା କ୍ଷେତ୍ରରେ ସେ ପ୍ରଗତି ହେଉନାହିଁ? ଆଉ ଚାକିରି ଦେବେ ଆପଣ, ଚାକିରି କ୍ଷେତ୍ର ତ ନାହିଁ, ଚାକିରି ତ ସବୁ କଣ୍ଟ୍ରାକ୍ଚୁଆଲ ହେଇଗଲା। ଚାକିରି ତ ଗୋଟେ ବି ସରକାର ନୂଆ ଚାକିରି ବାହାର କରୁନାହାନ୍ତି। କେତେ ଚାକିରି ବାହାରିବ ତାର ଖବର ଦିଅନ୍ତୁ। କେତେ ଚାକିରି ବାହାରିଲେ, କେତେ ସେଇ ସବୁ ଚାକିରିରେ କେତେ ପରସେଣ୍ଟ ରିଜର୍ଭେସନ ଆପଣ ଓବିସି କୁ ଦେବେ, ଏସସି ଏସଟି କୁ କେତେ ପରସେଣ୍ଟ ଦେବେ, ସେଇଟା ସ୍ପଷ୍ଟ ଆପଣ କହିଲେ ନାହିଁ। କେବଳ ବର୍ତ୍ତମାନ ଯୋଉ ଛାତ୍ର ଆନ୍ଦୋଳନ, ବେକାର ଯୁବକମାନଙ୍କର ଆନ୍ଦୋଳନ ବ୍ୟାପୁଛି, ଜେନଜି ଯୋଉ ହିସାବରେ ଆକ୍ରୋଶମୂଳକ ଭାବରେ ଯୁବକମାନେ ପ୍ରତିବାଦ କରୁଛନ୍ତି, ବିପ୍ଳବ ଗୋଟେ ଦେଖାଯାଉଛି ସ୍ପଷ୍ଟ। ତେଣୁ ଯୁବକମାନଙ୍କୁ ମିଥ୍ୟା ପ୍ରଲୋଭନ ଦେଖେଇକି ଆଜି ଆପଣ ଏସବୁ ଘୋଷଣା କରୁଛନ୍ତି, ୟାର କିଛି ଅର୍ଥ ନାହିଁ। ଏମାନଙ୍କର ପ୍ରବୃତ୍ତି ନାହିଁ ବେକାର ଯୁବକ କିମ୍ବା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଉଜ୍ଜଳ ହଉ, ଏମାନେ ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ଏ ଦେଶର ଭବିଷ୍ୟତର ଉତ୍ପାଦନଶୀଳ ବ୍ୟକ୍ତିତ୍ୱ ହୁଅନ୍ତୁ, ଏ କଥା ଏମାନଙ୍କର ଇଚ୍ଛା ନାହିଁ। କେବଳ ଏମାନେ ଜୁମଲା କରି ବିଭିନ୍ନ ପ୍ରକାର ଭାବରେ ପ୍ରତିଶ୍ରୁତି ଦେଇ ଏମାନେ ସଦାବେଳେ ବିଫଳ ହେଇଛନ୍ତି, ଏବେ ବିଫଳ ହେବେ। ତେଣୁ ଆଜିର ମୁଖ୍ୟ ଜିନିଷ ହେଲା ଯେ ଏସବୁ ପ୍ରସଙ୍ଗରେ ଆମେ ନିଶ୍ଚିତ ଭାବରେ ଆସନ୍ତା ଦିନରେ ଆମେ ଏ ଭିତରେ ଗୋଟେ ପଲିଟିକାଲ ମିଟିଂ ଡାକିବୁ। ଆମେ ଆମ ପାର୍ଟିର ଗୋଟେ ବୃହତ ସଂଖ୍ୟାରେ ରିଜନେବଲ ରେସ୍ପନ୍ସିବଲ ଡିଷ୍ଟ୍ରିକ୍ଟ ସ୍ତରରୁ ସମସ୍ତେ ଆସି ରାଜ୍ୟରେ ଆମେ ଏ ଭିତରେ ଗୋଟେ ମିଟିଂ ହେବ ଏବଂ ସେଥିରେ ରାଜ୍ୟବ୍ୟାପୀ ଆନ୍ଦୋଳନର ସାଲିସ ବିହୀନ ସଂଗ୍ରାମର, ଯୋଉଠି ଓଡ଼ିଶା ହରତାଲ ମଧ୍ୟ ହେବ, ଓଡ଼ିଶା ବନ୍ଦ ହରତାଲ ମଧ୍ୟ ହେବ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଘୋର ପ୍ରତିବାଦ କରାଯିବ। ସେ ନିଷ୍ପତ୍ତି ଆମେ ଆସନ୍ତା ଦିନରେ।
ସାର୍, ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବେ?
ପ୍ରଧାନମନ୍ତ୍ରୀ ଏସବୁ ପ୍ରଶ୍ନର ଉତ୍ତର ଯଦି ଦେବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଗସ୍ତକୁ ବିରୋଧ କରାଯିବ।